ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଲୋ ଡକ୍ଟରକୁ। ସାଙ୍ଗମାନେ, ଆଜି ଆମେମାନେ ଡିସ୍କସ୍ କରିବା ମଧୁମେହ ବା ଡାଇବେଟିସ୍ ଉପରେ। ସାଙ୍ଗମାନେ, ଡାଇବେଟିସ୍ ଉପରେ ମୁଁ କହିବା ପୂର୍ବରୁ ମୁଁ ଆପଣଙ୍କୁ ଆମ ଶରୀରର କିଛି ମେଟାବଲିକ୍ ପ୍ରୋସେସ୍ ଉପରେ ଜଣାଇବାକୁ ଚାହୁଁଛି। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଯେ ଆମ ଶରୀର ବହୁତ ଗୁଡ଼ାକ ସେଲ୍ ବା କୋଷରେ ତିଆରି। ସେ କୋଷକୁ ଏନର୍ଜି ଦରକାର ବଞ୍ଚି ରହିବା ପାଇଁ। ସେ ଏନର୍ଜି ହେଉଛି ଗ୍ଲୁକୋଜ୍। ଗ୍ଲୁକୋଜ୍ ଗୋଟେ ମିଠା ଜିନିଷ, ଆମେ ଯାହା ଖାଉଛେ ତାହା ଭଳି ନୁହଁ, କିନ୍ତୁ ତାହା ଏକ ମିଠା ଜିନିଷ। ତ ଆମେ ଯାହା ବି କିଛି ଖାଉଛେ ତାହା ଆମ ଶରୀରରେ ଗ୍ଲୁକୋଜ୍ ହୋଇ ଷ୍ଟୋର୍ ହେଇ ରହୁଛି। ପାନକ୍ରିଆଜ ଗୋଟେ ସେଲ୍ ଅଛି, ସେଇଥିରୁ ଆମର ଇନ୍ସୁଲିନ୍ ହରମୋନ୍ ନିର୍ଗତ ହେଉଛି ବା ସିକ୍ରେଟ୍ ହେଉଛି। ଇନ୍ସୁଲିନ୍ କ'ଣ କରୁଛି? ଏନର୍ଜି ବା ଗ୍ଲୁକୋଜ୍କୁ ନେଇ କୋଷ ପାଖରେ ପହଞ୍ଚାଉଛି, ଯାହାଫଳରେ କି ସେଲ୍କୁ ବା କୋଷକୁ ଏନର୍ଜି ମିଳୁଛି ଆଉ ସିଏ ଜୀବିତ ରହୁଛି। ସିଏ ଜୀବିତ ରହିବା ଫଳରେ ଆମେ ଦେଖୁଛେ, ହସୁଛେ, କାମ କରୁଛେ, ଏଗୁଡ଼ାକ ସବୁ କାମ ବା ପ୍ରକ୍ରିୟା ଆମ ଶରୀର ଭିତରେ ଅନବରତ ହେଉଛି। ପ୍ରୋବ୍ଲେମ୍ କେତେବେଳେ ହେଉଛି? ଯେତେବେଳେ ଇନ୍ସୁଲିନ୍ କମ୍ ନିର୍ଗତ ହେଉଛି ଆମ ଶରୀରରେ, ନହେଲେ ଇନ୍ସୁଲିନ୍ ଆମ ଶରୀରରେ ତିଆରି ହିଁ ହେଉନି, ନହେଲେ ଇନ୍ସୁଲିନ୍ ତା'ର କାମ ଠିକ୍ସେ କରୁନାହିଁ, ମାନେ ଗ୍ଲୁକୋଜ୍କୁ ନେଇ ସେଲ୍ ପାଖରେ ପହଞ୍ଚାଇ ପାରୁନାହିଁ, ତାହେଲେ ଆମକୁ ମଧୁମେହ ବା ଡାଇବେଟିସ୍ ହୋଇଥାଏ। ସାଙ୍ଗମାନେ, ଯଦି ନର୍ମାଲ୍ ରେଞ୍ଜ ମୁଁ ଡାଇବେଟିସ୍ର କହିବି, ତାହେଲେ ତାହା ହେଉଛି 125 mg per decilitre। ଆମ ରକ୍ତରେ ଏତିକି ସୁଗର ରହିଲେ ତାହା ଠିକ୍। ଆଉ ଯଦି ଆରୁ ଅଧିକା ହେଉଛି, ତାହେଲେ ଆମ ଶରୀର ପାଇଁ ଏହା କ୍ଷତିକାରକ।
ସାଙ୍ଗମାନେ, ଡାଇବେଟିସ୍ ଦୁଇ ପ୍ରକାର, ଟାଇପ୍ 1 ଡାଇବେଟିସ୍ ଆଉ ଟାଇପ୍ 2 ଡାଇବେଟିସ୍। ଟାଇପ୍ 1 ଡାଇବେଟିସ୍ରେ କ'ଣ ହୁଏ ଯେ ଆମର ଯେଉଁ ପାନକ୍ରିଆସ୍ ସେଲ୍, ଯାହାକି ଇନ୍ସୁଲିନ୍ ତିଆରି କରେ, ତାହା ପାନକ୍ରିଆସ୍ ସେଲ୍ର ଇନ୍ସୁଲିନ୍ ତିଆରି ହୁଏ ନାହିଁ କୌଣସି ଏକ କାରଣରୁ। ଯଦି ଆମର ବଡ଼ି ଇମ୍ୟୁନିଟି ସିଷ୍ଟମ୍ ହିଁ ପାନକ୍ରିଆସ୍ ସେଲ୍କୁ ଡ୍ୟାମେଜ୍ କରିଦିଏ, ଯାହାଫଳରେ କି ଇନ୍ସୁଲିନ୍ ତିଆରି ହୁଏ ନାହିଁ। ଯାହାଫଳରେ ଯଦି ଆମର ଇନ୍ସୁଲିନ୍ ତିଆରି ହେବ ନାହିଁ, ତାହେଲେ ଆମର ବଡ଼ିରେ ଗ୍ଲୁକୋଜ୍ ଲେଭେଲ୍ ବଢ଼ିଯିବ, ଯାହାକି ଆମକୁ କୁହାଯାଉଛି ଯେ ଆପଣଙ୍କ ବଡ଼ିର ସୁଗର ଲେଭେଲ୍ ବଢ଼ିଯାଉଛି, ଯାହାଫଳରେ କି ସୁଗର ସେଲ୍ ପାଖରେ ପହଞ୍ଚି ପାରେ ନାହିଁ ଆଉ ସେଲ୍ ଠିକ୍ସେ କାମ କରିପାରେ ନାହିଁ। ସେଇଥିପାଇଁ ଆମେ ବାହାରୁ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଦିଆଯାଏ ସେଇ ପେସେଣ୍ଟ ବା ରୋଗୀମାନଙ୍କୁ। ଟାଇପ୍ 1 ଡାଇବେଟିସ୍ ମୁଖ୍ୟତଃ ଛୋଟ ପିଲାଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ଛୋଟ ପିଲା କମ୍ ଏଜ୍ରେ ଟାଇପ୍ 1 ଡାଇବେଟିସ୍ ହୁଏ। ଟାଇପ୍ 2 ଡାଇବେଟିସ୍ରେ କ'ଣ ହୁଏ କି ଆପଣଙ୍କ ବଡ଼ି ଯେତିକି ଇନ୍ସୁଲିନ୍ ରିକ୍ୱାର କରୁଛି, ତାହା ସେତିକି ପରିମାଣରେ ଆପଣଙ୍କ ପାନକ୍ରିଆସ୍ ସେଲ୍ ସିକ୍ରେଟ୍ କରୁନି, ନହେଲେ ଆପଣଙ୍କର ଇନ୍ସୁଲିନ୍ ସେଲ୍ ପାଖରେ ନେଇ ଯଦି ଗ୍ଲୁକୋଜ୍କୁ ପହଞ୍ଚାଇ ପାରୁନି, ତାହେଲେ ଆପଣଙ୍କୁ ଟାଇପ୍ 2 ଡାଇବେଟିସ୍ ହୋଇଥାଏ। ନହେଲେ ବୋଥ୍ ଆପଣଙ୍କର ଏ ଦୁଇଟା କାରଣ ବି କେତେ ଜଣଙ୍କ କ୍ଷେତ୍ରରେ ହୋଇଥାଏ, ଯାହାକୁ ଆମେ ଟାଇପ୍ 2 ଡାଇବେଟିସ୍ କହୁ। Type 2 diabetes most probably genetic ହୋଇଥାଏ ଆଉ ଫେଟି ଲୋକଙ୍କ ଜାଗାରେ ଏହା ଦେଖାଦେଇଥାଏ। ଆଉ ଯଦି ଆପଣ ଓଲ୍ଡ ଏଜ୍ରେ ଅଛନ୍ତି, ତାହେଲେ ତାହା ବି ଡାଇବେଟିସ୍ ହୋଇଥାଏ। ଆଉ ଯଦି ଆପଣ ବହୁତ ଦିନ ଆଗରୁ ଯଦି ବ୍ଲଡ଼ ପ୍ରେସରର ମେଡ଼ିସିନ ବି ଖାଉଛନ୍ତି, ତାହେଲେ ଆପଣଙ୍କୁ ବି ଟାଇପ୍ 2 ଡାଇବେଟିସ୍ ହେବାର ମୋଷ୍ଟ ଚାନ୍ସେସ୍ ଅଛି। ଡାଇବେଟିସ୍ ବା ମଧୁମେହର ଲକ୍ଷଣ ଯଦି ଆପଣମାନେ ମୋତେ ପଚାରିବେ, ତାହେଲେ ମୁଁ କହିବି ଅଧିକା ଭୋକ ହେବା, ଅଧିକା ଶୋଷ ହେବା, ଦୁର୍ବଳ ଲାଗିବା, ୱିକନେସ୍ ଫିଲ୍ ହେବା, ଆପଣଙ୍କର ଦୃଷ୍ଟିଶକ୍ତି କମି କମି ଯିବା, ଆପଣଙ୍କର ଗୋଟେ ପୁରୁଣା ଘା ଅଛି ଯାହାକି ଆପଣ ବହୁତ ଗୁଡ଼ାକ ଆଣ୍ଟିବାୟୋଟିକ୍ସ ଖାଇଲା ପରେ ବି ଶୁଖୁନି, ଆପଣଙ୍କୁ ଯଦି ଜ୍ୱର ବି ହେଉଛି ତାହା ବି ଭଲ ନ ହେବା।
ଆପଣଙ୍କ ଓଜନ କମିଯିବା ଆଉ ହାର୍ଟ ଷ୍ଟ୍ରୋକ୍ ଆସିବା, ଏଗୁଡ଼ାକ ସବୁ ଡାଇବେଟିସ୍ର ଲକ୍ଷଣ। ତ ସାଙ୍ଗମାନେ, ଏଇଥିରେ ଡରିବାର କିଛି କାରଣ ନାହିଁ। ଯଦି ଆପଣଙ୍କୁ ଡାଇବେଟିସ୍ ହୋଇଛି, ଏମିତି ବହୁତ ଲୋକ ଅଛନ୍ତି ଯାହାକୁ କି 20 ବର୍ଷ, 25 ବର୍ଷ ହେଲା ଡାଇବେଟିସ୍ ଅଛି, ବଟ୍ ସେମାନେ କିଛି କଣ୍ଟ୍ରୋଲ କରି ସେମାନେ ସେମାନଙ୍କ ଲାଇଫକୁ ବହୁତ ଭଲ ଭାବରେ ବଞ୍ଚି ପାରୁଛନ୍ତି ଆଉ ସେମାନେ ତାଙ୍କ ଲାଇଫ୍ କ୍ୟାରିୟରରେ ବି ବହୁତ ଭଲ ଜାଗାରେ ଅଛନ୍ତି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କିଛି ଟିପ୍ସ କହିବି ଯେଉଁଥିରେ କି ଆପଣ ଡାଇବେଟିସ୍ରୁ ପୁରା ତ ଭଲ ହୋଇପାରିବେ ନାହିଁ, କିନ୍ତୁ ବଟ୍ ଆପଣ ଆପଣଙ୍କର ଲାଇଫ୍ ଠିକ୍ସେ ବଞ୍ଚିପାରିବେ। ଆପଣ ମର୍ଣ୍ଣିଂରେ ଦଲିଆ, ଓଟ୍ସ ଆଉ ଫ୍ରୁଟ୍ ସାଲାଡ଼ ଆପଣ ଖାଇପାରିବେ। ଆପଣଙ୍କର କମ୍ପ୍ଲିଟ୍ ମିଲ୍ର କଥା ଯଦି କହିବି, ତାହେଲେ କମ୍ପ୍ଲିଟ୍ ମିଲ୍ର 50% ଆପଣ ଭେଜିଟେବଲ୍ ଖାଆନ୍ତୁ ଆଉ 25% ଆପଣ ପ୍ରୋଟିନ୍ ଫୁଡ଼୍, ଦାଲ, ରାଜମା, ଯାହା ବି ପ୍ରୋଟିନ୍ ଫୁଡ଼୍ ଖାଆନ୍ତୁ, ଆଉ 25% ଆପଣ କାର୍ବୋହାଇଡ୍ରେଟ୍ ଫୁଡ଼୍ ଖାଇପାରିବେ। ଏଇଥିରେ କୌଣସି ଅସୁବିଧା ନାହିଁ। ଯଦି ଆପଣ ଆପଣଙ୍କ ମିଲ୍ରେ ଭେଜିଟେବୁଲ୍ ଅଧିକାରୁ ଅଧିକା ରଖୁଛନ୍ତି, ତାହେଲେ ଡାଇବେଟିସ୍ ଆପଣଙ୍କର ସବୁବେଳେ କଣ୍ଟ୍ରୋଲରେ ରହିବ। ଆପଣ ଦିନଚର୍ଯ୍ୟାରେ ଯଦି ମୁଁ କହିବି, ତାହେଲେ ଆପଣ ଛୋଟ ଛୋଟ ଏକ୍ସରସାଇଜ୍ରୁ ଷ୍ଟାର୍ଟ କରନ୍ତୁ। ଆପଣ ପ୍ରଥମେ 5 ମିନିଟ୍ ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ ନହେଲେ ଆପଣ ଜଗିଂ ବି କରିପାରିବେ, ନହେଲେ ଆପଣ ୟୋଗା, ପ୍ରାଣାୟାମ କମ୍ କମ୍ ଟାଇମ୍ରୁ ଆପଣ ଷ୍ଟାର୍ଟ କରନ୍ତୁ। ଧୀରେ ଧୀରେ ଆପଣଙ୍କୁ ନିଜକୁ ନିଜେ ରିଲାକ୍ସ ଫିଲ୍ ହେବ। ଯଦି ଆପଣ ଶବାସନ କରିପାରୁଛନ୍ତି, ତାହେଲେ ୱେଲ୍ ଆଣ୍ଡ ଗୁଡ଼୍, ତାହା ଆପଣଙ୍କୁ ବହୁତ ଭଲ ଫିଲ୍ କରିବ। ଆପଣ ମୋଷ୍ଟ ପ୍ରୋବାବଲି ଷ୍ଟ୍ରେସ୍କୁ ଏଭଏଡ଼ କରନ୍ତୁ। ଦେଖନ୍ତୁ, ଲାଇଫ୍ ଅଛି ତାହେଲେ ତ ଚିନ୍ତା ଆସିବ ହିଁ ଆସିବ ଆଉ କାମ ବି ହୋଇଯିବ। ଯଦି ଆପଣ ଚିନ୍ତା ରଖିବେ, ମନରେ ଷ୍ଟ୍ରେସ୍ ରଖିବେ, ମୋତେ ଏତେ ଗୁଡ଼ାକ କାମ ପଳେଇ ଆସିଲା, ମୁଁ କ'ଣ କରିବି, ତାହେଲେ ଚିନ୍ତା ଆପଣଙ୍କୁ ଅଧିକାରୁ ଅଧିକା ରୋଗ ବି ଆଣିଦେବ। ତାହେଲେ ଆପଣ ଷ୍ଟ୍ରେସ୍କୁ ରିଲିଫ୍ କରନ୍ତୁ ସବୁବେଳେ। ଯଦି ଆପଣଙ୍କୁ ଅଧିକା ଯଦି ଷ୍ଟ୍ରେସ୍ ଆସିଲା, ତାହେଲେ ଆପଣ ଯଦି ସିଟ୍ରେ ବସୁଛନ୍ତି, ତାହେଲେ ଉଠିକି କିଛି ସମୟ ଚାଲିକି ଆସନ୍ତୁ, ତାହେଲେ ବି ଆପଣଙ୍କୁ ଭଲ ଲାଗିବ। ଆପଣ କିଛି ଆପଣଙ୍କ ନିଜର ଲୋକଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ନହେଲେ ଆପଣ କିଛି ମ୍ୟୁଜିକ୍ ଶୁଣନ୍ତୁ, ଯେଉଁଟା ଆପଣଙ୍କୁ ପସନ୍ଦ ଲାଗୁଛି ସେ ମ୍ୟୁଜିକ୍ ଆପଣ ଶୁଣନ୍ତୁ, ଯାହାଫଳରେ କି ଆପଣଙ୍କର ଷ୍ଟ୍ରେସ୍ କମିଯିବ ବହୁତ ଜଲ୍ଦି। ମୁଁ ଷ୍ଟ୍ରେସ୍ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଥିରେ କି ଆପଣ କେଉଁ ବି ଷ୍ଟେଜ୍ରେ ରୁହନ୍ତୁ, ଆପଣଙ୍କୁ ଷ୍ଟ୍ରେସ୍ ଆପଣଙ୍କର ମାଇଣ୍ଡରୁ କେମିତି ଆପଣ ରିଲିଫ୍ କରିପାରିବେ। ଆପଣ ମୋର ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ଷ୍ଟ୍ରେସ୍ ରିଲିଫ୍ର ଭିଡ଼ିଓ ଗୋଟେ ଅପଲୋଡ଼ କରିବି। ଆପଣ କମ୍ ସେ କମ୍ 8 ଆୱାର ଡିପ୍ ସ୍ଲିପ୍ ନିଅନ୍ତୁ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଡାଇବେଟିସ୍ ବିଷୟରେ କହିଲି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଏହିପରି ହେଲ୍ଥ ଟିପ୍ସ ଦରକାର, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି କିଛି ଭଲ ଭିଡ଼ିଓ ଅପଲୋଡ଼ କରୁଛି, ତାହେଲେ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ ଆଉ ଆପଣ ସେ ଭିଡ଼ିଓ ଦେଖି ଆପଣ ଏକ ସୁସ୍ଥ ଜୀବନ ବିତେଇ ପାରିବେ। ତ ସାଙ୍ଗମାନେ, thank you ଆପଣ ମୋ ଭିଡ଼ିଓଟିକି ଦେଖିବା ଯୋଗୁଁ। ନମସ୍କାର।